ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ତ ବର୍ତ୍ତମାନ ମୁଁ ଆସିଯାଇଛି ଗୁଡୁକୁ ନେବା ପାଇଁ। ଯେହେତୁ ଚାଲି ଚାଲି ଆସିଲେ ବହୁତ ଖରା ହେଉଥିଲା, ମୁଁ ଗୋଟେ ଗଛ ମୂଳେ ଛିଡ଼ା ହେଇ ପଡ଼ିଥିଲି। ତ ସ୍କୁଲରୁ ଫେରିଲା ବେଳକୁ ତା ମନ କେତେ ଯେ ଖୁସି ଥାଏ, ଦେଖନ୍ତୁ, ସେ ଓହ୍ଲେଇଲା ପରେ ଏଇନା ଜଣା ପଡ଼ିବ।
ଦେଖ ମୋ ବ୍ୟାଗ ଅବସ୍ଥା।
ଓ, ଏମିତି କେମିତି ହେଲା?
ସେ ମୁଁ ଯାଇଥିଲି ଖେଳିବାକୁ, ହେଲା, ବ୍ୟାଗ ରଖିଛି।
ନା ନା, କରୁନି, ତୁ କହ। ନାଇଁ, କରୁନି, କରୁନି, କହ। ନା ନା, ତୁ କହୁନୁ, କହୁନୁ, କଣ ହେଲା ବ୍ୟାଗ କହ।
ପଡ଼ିଗଲା, ତାପରେ ମାଟି ଲାଗିଗଲା।
ପଡ଼ିଲୁ କେମିତି?
ମୁଁ ପଡ଼ିନି।
ଆଉ?
ବ୍ୟାଗ ରଖିକି ଯାଇଥିଲି, ହେଲା।
କୋଉଠି ରଖିକି ଯାଇଥିଲୁ?
ସେ ସବୁ ପିଲାଙ୍କର ଏକାଠି ଥିଲା, ତାରି ଉପରେ ପକେଇ ଦେଇକି ଯାଇଥିଲି।
ଏ କ୍ଲାସ ରୁମରେ ନା ବସରେ ମ?
ନାଇଁ, ଏକ୍ସପ୍ରେସ ଯୋଉ ଆମର ଏଠି ଉଠାଣି ହେଇକି ନାହିଁ କି ବସିବାକୁ ସେଇଠି କରିଡରରେ ବାହାରେ ଯୋଉ ଗ୍ରାଉଣ୍ଡଟା ଅଛି, ସେଇଠି ରଖିଥିଲି, ହେଲା, ସେ ପଡ଼ିକି ପାଣି ଖୋଲିକି ଇଏ ହେଇକି ମାଟି ଲାଗିଯାଇଛି।
ତୁ ତ ବାଟରେ ଆସିଲା ବେଳକୁ ଆଖୁ ରସ ବାଲାକୁ ଦେଖିଲୁ ଆଉ ସେଇଠି ଗୁଡୁକୁ ପଚାରିଲି, "ପୁଅ, ଆଖୁ ରସ ପିଇବୁ?" ସିଏ ତ ନାହିଁ କଲା, କାହିଁକିନା ତାକୁ ଭଲ ଲାଗେନି। ଯେହେତୁ ମୋତେ ଭଲ ଲାଗେ, ସେଥିପାଇଁ ମୁଁ କହିଲି ଯେ ପୁଅ, ଗୋଟେ ଗ୍ଲାସ୍ ଆଖୁ ରସ ପିଇଦେବା। ଆଉ ତାକୁ ମଧ୍ୟ ବାଧ୍ୟ କରେଲି, କାହିଁକି ନା ପିଲାମାନଙ୍କୁ ସବୁ ଜିନିଷ ଖାଇବାକୁ ଦେବା ଆଉ ପିଇବାକୁ ଦେବା ନିହାତି ଆବଶ୍ୟକ। ୟା ଭିତରେ ଭାଇନା ଆମର ରେଡ଼ି କରିଦେଲେ ଆଖୁ ରସ ଆଉ ତାପରେ ଗୁଡୁକୁ ଟିକେ ପିଇବା ପାଇଁ ଦେଲି। ଗୁଡୁ କିନ୍ତୁ ଦେଖନ୍ତୁ, ପିଇଲା ନାହିଁ। କେମିତି ଟିକେ ନାକୁ ଜଷ୍ଟ ଟେଷ୍ଟ କଲା ଆଉ କେମିତି ମୁହଁ କରୁଛି ଦେଖନ୍ତୁ। ତାପରେ ସେ ଆଖୁ ରସ ଗ୍ଲାସଟା ମୋତେ ଦେଇଦେଲା ଆଉ ମୁଁ ପୁରା ଆରାମସେ ପିଇଲି, ଯେହେତୁ ମୋତେ ବହୁତ ପସନ୍ଦ ଆଖୁ ରସ। ଏବେ ତ ଆମେ ଘରକୁ ଯିବୁ। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତ please like, share and follow କରିବାକୁ ଭୁଲ